ତାତିଲା ଟିଟଲାଗଡ଼। ଆଜି ଏଠାରେ ରାଜ୍ୟର ସର୍ବାଧିକ ତାପମାତ୍ରା 41.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିଭଳି ରାଜ୍ୟର ଅନ୍ୟ ତିନିଟି ସହରରେ ମଧ୍ୟ ଆଜି ପାରଦ 40 ଡିଗ୍ରୀ ଟପିଛି। ସୋନପୁରରେ 40.4 ଡିଗ୍ରୀ, ମାଲକାନଗିରିରେ 40.2 ଡିଗ୍ରୀ, ବଲାଙ୍ଗୀରରେ 40.1 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ଥିଲା 38.2 ଡିଗ୍ରୀ ସେଲସିୟସ୍। ସେପଟେ ତାପମାତ୍ରା ବୃଦ୍ଧିକୁ ଦେଖି ପାଣିପାଗ ବିଭାଗ ପକ୍ଷରୁ ସାରା ରାଜ୍ୟରେ ଆଜିଠାରୁ ହିଟ୍ ୱେଭ୍ କଣ୍ଡିସନର ସତର୍କ ସୂଚନା ଜାରି କରାଯାଇଛି। ତେବେ ଆସନ୍ତା 31 ତାରିଖ ପରେ ପାଣିପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ତାପମାନ ବଢ଼ିବାର ସମ୍ଭାବନା ରହୁଛି। 11:30କୁ ହାଏଷ୍ଟ ଟେମ୍ପରେଚର ଝାରସୁଗୁଡ଼ା ଥିଲା 36.6, ସମ୍ବଲପୁରରେ ମଧ୍ୟ 35 ଥିଲା, ଆଉ ଭୁବନେଶ୍ୱରରେ 34.8 ଥିଲା। ଯାହା ଆକଳନ କରାଯାଉଛି 31 ତାରିଖ ପର୍ଯ୍ୟନ୍ତ ପ୍ରାୟ ହିଟ୍ ୱେଭ୍ର ପ୍ରଭାବ ରହିବ ଓଡ଼ିଶାରେ। 31 ତାରିଖ ଆଫ୍ଟରନୁନ୍ରେ କାଳବୈଶାଖୀର ସମ୍ଭାବନା ରହୁଛି, ବିଶେଷ କରି ଉତ୍ତର ଓଡ଼ିଶାରେ।